ଦେବି, କିନ୍ତୁ ପ୍ରଚୁର ଭାବରେ ଏଇ ଅଭିଯାନକୁ ଆଗେଇ ନେବା ପାଇଁ ମୁଁ ବହୁତ ଚେଷ୍ଟା କରିବି, ଆପଣଙ୍କ ସହିତ ସହଯୋଗ କରିବି। ହେଲା, ବଡ଼ ବଡ଼ କଥା କହିକି କିଛି ଲାଭ।
ଯେତେ ଛାତ୍ରଛାତ୍ରୀମାନେ ଗଲେଣି, ମୁଁ ତ ଭାବୁଛି ମ୍ୟାକ୍ସିମମ୍ ପିଲାମାନେ, ଆମେ ଯଦି ତନ୍ନ ତନ୍ନ କରି ଦେଖିବା, ମ୍ୟାକ୍ସିମମ୍ ଝିଅ ପିଲାମାନେ ହିଁ ଟିଚରସିପ୍ କରୁଛନ୍ତି ଏବଂ ପୁଅ ପିଲାମାନେ ବି କରୁଛନ୍ତି, ଅନ୍ୟାନ୍ୟ ଚାକିରି କରୁଛନ୍ତି, କିଏ ବିଜନେସ୍ କରୁଛି। ସମସ୍ତେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନରୁ ପାସ୍ କରି ଏ ଅନୁଷ୍ଠାନର ଆଶୀର୍ବାଦ ହେତୁ ଆଗକୁ ଆଗକୁ ଯାଇଛନ୍ତି। ତେଣୁ ଯେତେବେଳେ ଏ ଅନୁଷ୍ଠାନରେ ତମମାନେ ପାଦ ଦେଇଥିଲ, ସେତେବେଳେ ଅନୁଷ୍ଠାନ ଏବେକାର ଅନୁଷ୍ଠାନ ଭିତରେ ନିଶ୍ଚିତ ଭାବରେ ଉନ୍ନତି ଉପଲବ୍ଧ କରୁଥିବ। ତଥାପି ଆହୁରି ଆଗକୁ ଆଗକୁ ଯିବାର ଆବଶ୍ୟକତା ରହିଛି। ଏଠି ସାଇନ୍ସ ଷ୍ଟ୍ରିମ୍ ନାହିଁ। ଏଠି ନିହାତି ପିଲାମାନଙ୍କର ଏ ଅଞ୍ଚଳ ଯୋଉ ଲୋକମାନେ ଅନୁଷ୍ଠାନ ଗଢ଼ି ଉଠିଥିଲେ, ଗଢ଼ି ତୋଳିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଆମର ଏ ଅଞ୍ଚଳର ପିଲାମାନେ ବାହାରକୁ ଯିବେନି, ବାହାରେ ପାଠ ପଢିପାରିବେନି, ଏଠି ପଖାଳ ଖାଇ ଆସି ପାଠ ପଢିବେ। ତାହା ସମର୍ଥ ହେଇଛି। ଏଠି ଆମର ପିଲାମାନେ ଯୋଉମାନେ ଏଠି ପାଠ ପଢୁଥିଲେ 1992, 95, 94 ମସିହାର, ସେମାନଙ୍କର ପିଲାମାନେ ଏବେ ଆସି ଏଠି ଆଡମିସନ ନେଲେଣି। ତେଣୁ ଏ ଅନୁଷ୍ଠାନରେ କେମିତି ଆଗକୁ ଆଗକୁ ଚାଲିବ, ଏ ଅନୁଷ୍ଠାନ ଏକ ଅଦ୍ୱିତୀୟ ଅନୁଷ୍ଠାନ କେମିତି ହେବ, ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ଯେ ଆମେ ଏଠି କଣ କଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଇପାରିବ। ଯାହା ହଉ, ଆଜି ଆମର ଏ ଅନୁଷ୍ଠାନର ଯୋଉ ସଂଯୋଜକ ଅଛନ୍ତି ସୁଧୀର ସାର୍, ତାଙ୍କର ତତ୍ତ୍ୱାବଧାନରେ ସେ ବହୁ ଚେଷ୍ଟା କରି ଆଜି ଏ ସଭାଟିକୁ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ଅତୀତର ସ୍ମୃତି ଉନ୍ମୋଚିତ ହୋଇଥିବାରୁ ଅତୀତର ପିଲାମାନଙ୍କୁ ଦେଖି ମୋ
ମାନଙ୍କୁ ସେଗୁଡ଼ାକ ରୂପାନ୍ତରୀକରଣ ହେଇଛି, ଉନ୍ନତି ହେଇଛି। ତେଣୁ ସରକାର ଅନୁଧ୍ୟାନ କଲେ କଲେଜକୁ ଯଦି ମୋ କଲେଜ ଅଭିଯାନରେ ସାମିଲ କରାଯାଏ, ତେବେ କଲେଜର ବିକାଶ ନିଶ୍ଚିତ ହେବ। ଏଠି ପ୍ରଶ୍ନ ଉଠୁଛି, କଲେଜର ଡେଭଲପମେଣ୍ଟ ପାଇଁ ସରକାର କିଛି ଅନୁଦାନ ଦେଉନାହାନ୍ତି କି? ସରକାରଙ୍କ ତରଫରୁ ଅନୁଦାନ ଆସେ, କିନ୍ତୁ ସେଟା ଯଥେଷ୍ଟ ହୁଏ ନାହିଁ। ସରକାର ଉପଲବ୍ଧି କଲେ ଯଦି ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗିତା, ସହଭାଗିତା ରହିବ, ତେବେ କଲେଜର ଭିତ୍ତିଭୂମିର ବିକାଶ ହେଇପାରିବ। ଭିତ୍ତିଭୂମି କହିଲେ ବା ଯୋଉଟାକି ଇନଫ୍ରାଷ୍ଟ୍ରକ୍ଚର କହୁଛନ୍ତି ବିଷୟରେ ସୁଧୀର ସାର୍ କହିଲେ, ବସନ୍ତ ସାର୍ କହିଲେ, ଏ ଡିଗ୍ରୀ ଲେଭେଲକୁ ବୁଝାଇଥାଏ। +2 ବର୍ତ୍ତମାନ ହାଇସ୍କୁଲ ସାଙ୍ଗରେ ମିଶିଛି। ତେଣୁ
ସମସ୍ତଙ୍କର।
ଶ୍ରୀଯୁକ୍ତ ପ୍ରସାଦ ସାର୍ଙ୍କୁ ମୋର ପ୍ରଣାମ ଏବଂ ସହସଂଯୋଜକ ଶ୍ରୀଯୁକ୍ତ ମୁକୁନ୍ଦ ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ସାର୍ମାନଙ୍କୁ ମଧ୍ୟ ମୋର ପ୍ରଣାମ। ଉପସ୍ଥିତ ବଡ଼ ଭାଇ ଏବଂ ବଡ଼ ଭାଇମାନଙ୍କୁ ମଧ୍ୟ ମୋର ପ୍ରଣାମ, ସାନ ଭାଇମାନଙ୍କର ସ୍ନେହ। ଆଜି ମୁଁ ଭାବୁଛି ସରକାରଙ୍କୁ ମୋ ତରଫରୁ ଗୋଟେ ଧନ୍ୟବାଦ ଦେବା ଦରକାର, ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ଏବଂ ଆଜିଠୁ ମୁଁ ଭାବୁଛି ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କଟା ବଢ଼ିଲା। ଏଇଟା ମୋ ମତରେ। ଯେହେତୁ ଆଜି ଆମେ ଯୋଉଠି ହେଇଛି ଶେଷ ହେବ ନାହିଁ, ନିଶ୍ଚିତ ଭାବରେ ଏଇଟା ଏକ ମହତ୍ କାର୍ଯ୍ୟ, ଏକ ମହତ୍ ଉଦ୍ଦେଶ୍ୟ। ଏଇଠୁ ଆଜି ଆମେ ଭିତ୍ତିପ୍ରସ୍ତର ଅର୍ଥାତ୍ ଗୋଟେ ମଞ୍ଜି ପୋତିଲେ, ଏଇଟା ନିଶ୍ଚିତ ଭାବରେ ଏଇଟା ଗଛଟିଏ ହେବ, ଫୁଲ ଦେବ ଏବଂ ଫଳ ନିଶ୍ଚିତ ଭାବରେ ଦେବ, ଯଦି ଆମ୍ଭମାନଙ୍କର ସାହାଯ୍ୟ ଏବଂ ସହଯୋଗ ରହିଥାଏ।